Hello friends, welcome to my channel. ଆଜି ଆପଣମାନଙ୍କ ପାଇଁ ସାଇନ୍ସରେ ଗୋଟିଏ ମକ୍ ଟେଷ୍ଟ ନେଇ ଆସିଛି। ତ ଏଥିରେ 25ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଏହି କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ ପରୀକ୍ଷାରେ ସାହାଯ୍ୟ କରିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Pure water freezes at what temperature? Pure water କେତେ ଟେମ୍ପରେଚରରେ ଫ୍ରିଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି 32 ଫାରେନହାଇଟ୍। ଯଦି ଫାରେନହାଇଟ୍ ପଚାରେ ତାହେଲେ 32 ଫାରେନହାଇଟ୍ ହେଇଯିବ। ଯଦି ସେଲସିୟସରେ ପଚାରେ ତାହେଲେ 0 ଡିଗ୍ରୀ ସେଲସିୟସ୍ ହେଇଯିବ। ଯଦି କେଲଭିନରେ ପଚାରେ ତାହେଲେ 273 କେଲଭିନ୍ ହେଇଯିବ। ତ ପିଓର ୱାଟର କେତେ ଟେମ୍ପରେଚରରେ ଫ୍ରିଜ୍ ହେଇଥାଏ ନା 32 ଫାରେନହାଇଟ୍ରେ ଫ୍ରିଜ୍ ହେଇଥାଏ, 0 ଡିଗ୍ରୀ ସେଲସିୟସରେ ଫ୍ରିଜ୍ ହେଇଥାଏ, 273 କେଲଭିନରେ ଫ୍ରିଜ୍ ହେଇଥାଏ। Next, which of the following are required for the formation of bones and teeth? ହାଡ଼ ଏବଂ ଦାନ୍ତ ତିଆରି ହେବା ପାଇଁ ନିମ୍ନଲିଖିତ ମଧ୍ୟରୁ କ'ଣ ଦରକାର ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି କ୍ୟାଲସିୟମ୍ ଆଣ୍ଡ ଫସ୍ଫରସ୍। ହାଡ଼ ଏବଂ ଦାନ୍ତ ତିଆରି ହେବା ପାଇଁ କ୍ୟାଲସିୟମ୍ ଏବଂ ଫସ୍ଫରସ୍ ଦରକାର ହେଇଥାଏ। Next, vitamin B9 is also called. Vitamin B9କୁ ଆଉ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଫଲିକ୍ ଏସିଡ୍। ଭିଟାମିନ୍ B9କୁ ଫଲିକ୍ ଏସିଡ୍ କୁହାଯାଏ। Next, the source of vitamin D is. Vitamin D କେଉଁଥିରୁ ମିଳିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ସନ୍ ରେଜ୍। ସୂର୍ଯ୍ୟକିରଣରୁ ଭିଟାମିନ୍ ଡି ମିଳିଥାଏ। Next, the clouds float in the atmosphere because of their low. ବାୟୁମଣ୍ଡଳରେ ମେଘଖଣ୍ଡ ଗୁଡ଼ିକ କ'ଣ କମ୍ ଯୋଗୁଁ ଭାସି ବୁଲୁଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଡେନ୍ସିଟି। ତ ବାୟୁମଣ୍ଡଳରେ ମେଘଖଣ୍ଡ ଗୁଡ଼ିକ ଲୋ ଡେନ୍ସିଟି ପାଇଁ ଭାସି ବୁଲୁଛନ୍ତି। Next, power of sunglass is. ସନଗ୍ଲାସର power କେତେ? ଏହାର ସଠିକ୍ ଆନ୍ସରଟି ହେଉଛି 0 ଡାୟପ୍ଟର। ସନଗ୍ଲାସର ପାୱାର ହେଉଛି 0 dioptre. Next, for shaving one uses. Shaving ପାଇଁ କେଉଁ ପ୍ରକାର ମିରର ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି କନକେଭ୍ ମିରର। ସେଭିଂ ପାଇଁ କନକେଭ୍ ମିରର ୟୁଜ୍ ହେଇଥାଏ। Next, which is the largest organ in human beings? ମଣିଷ ଶରୀରରେ ବଡ଼ ଅଙ୍ଗ କେଉଁଟି? ଏହାର ସଠିକ୍ ଆନ୍ସରଟି ହେଉଛି ସ୍କିନ୍। ତ ମଣିଷ ଶରୀରରେ ଲାର୍ଜେଷ୍ଟ ଅର୍ଗାନ୍ ହେଉଛି ସ୍କିନ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the disease tetanus is also known as. Tetanus ରୋଗକୁ ଆଉ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଲକଜ। ଟିଟାନସ୍ ରୋଗକୁ ଲକଜ ମଧ୍ୟ କୁହାଯାଏ। Next, burning of hydrogen produces. Hydrogen ଜଳିଲେ କ'ଣ ପ୍ରଡ୍ୟୁସ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ୱାଟର। ହାଇଡ୍ରୋଜେନ୍ ଜଳିଲେ ୱାଟର ପ୍ରଡ୍ୟୁସ୍ ହେଇଥାଏ। Next, which of the following materials has the highest electrical conductivity? ନିମ୍ନଲିଖିତ ମଧ୍ୟରୁ କେଉଁ ମେଟେରିଆଲରେ ଅଧିକ ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ସିଲଭର। ସିଲଭରରେ ଅଧିକ ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି ରହିଛି। Next, Einstein was honoured with Nobel Prize for. ତ ଆଇନଷ୍ଟାଇନ୍ କାହା ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ। ଆଇନଷ୍ଟାଇନ୍ କେତେ ମସିହାରେ ନୋବେଲ ପ୍ରାଇଜ୍ ପାଇଥିଲେ ନା 1921 ମସିହାରେ। ତ ଆଇନଷ୍ଟାଇନ୍ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ପାଇଁ 1921 ମସିହାରେ ନୋବେଲ ପ୍ରାଇଜ୍ ପାଇଥିଲେ। Next, ampere is the unit of. କାହାର ୟୁନିଟ୍ ହେଉଛି ଏମ୍ପିୟର? ଏହାର ସଠିକ୍ ଆନ୍ସରଟି ହେଉଛି ଇଲେକ୍ଟ୍ରିକ୍ କରେଣ୍ଟ।
ଭୋଲ୍ଟେଜ୍ର ୟୁନିଟ୍ କ'ଣ ନା ଭୋଲ୍ଟ। ରେଜିଷ୍ଟାନ୍ସର ୟୁନିଟ୍ କ'ଣ ନା ଓମ୍। ପାୱାରର ୟୁନିଟ୍ କ'ଣ ନା ୱାଟ୍। ତ ଏମ୍ପିୟର କାହାର ୟୁନିଟ୍ ନା ଇଲେକ୍ଟ୍ରିକ୍ କରେଣ୍ଟର। ଭୋଲ୍ଟେଜ୍ର ୟୁନିଟ୍ ହେଉଛି ଭୋଲ୍ଟ, ରେଜିଷ୍ଟାନ୍ସର ୟୁନିଟ୍ ହେଉଛି ଓମ୍, ପାୱାରର ୟୁନିଟ୍ ହେଉଛି watt. Next, of how many carats is the pure gold? କେତେ କ୍ୟାରେଟ୍ ହେଉଛି ପିଓର ଗୋଲ୍ଡ? ଏହାର ସଠିକ୍ ଆନ୍ସର୍ଟି ହେଉଛି 24। 24 କ୍ୟାରେଟ୍ ହେଉଛି pure gold. Next, the chemical name of limestone is? ଲାଇମଷ୍ଟୋନ୍ର chemical name କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି କ୍ୟାଲସିୟମ୍ କାର୍ବୋନେଟ୍। ତାର ଫର୍ମୁଲା କ'ଣ ନା CaCO3। ଲାଇମଷ୍ଟୋନ୍ର କେମିକାଲ ନେମ୍ ହେଉଛି କ୍ୟାଲସିୟମ୍ କାର୍ବୋନେଟ୍, ତାର ଫର୍ମୁଲା ହେଉଛି CaCO3। Next, which one of the following liquids is very good conductor of heat? ନିମ୍ନଲିଖିତ ମଧ୍ୟରୁ କେଉଁ ଲିକ୍ୱିଡ଼ ହିଟ୍ର ଗୁଡ୍ କଣ୍ଡକ୍ଟର? ଏହାର ସଠିକ୍ ଆନ୍ସର୍ଟି ହେଉଛି ମର୍କ୍ୟୁରି। ମର୍କ୍ୟୁରି ହେଉଛି ହିଟ୍ର very good conductor. Next, iron is obtained from? ଲୁହା କେଉଁଥିରୁ ମିଳିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ହେମାଟାଇଟ୍। ଲୁହା ହେମାଟାଇଟ୍ରୁ ମିଳିଥାଏ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, which is used as laughing gas? Laughing gas ଭାବେ କ'ଣ ୟୁଜ୍ ହେଉଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ନାଇଟ୍ରସ୍ ଅକ୍ସାଇଡ଼୍। ତାର ଫର୍ମୁଲା ହେଉଛି N2O। Nitrous oxide laughing gas ଭାବେ ୟୁଜ୍ ହେଉଛି। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। Next, vinegar is chemically known as? ଭିନେଗାରକୁ chemically କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏସିଟିକ୍ ଏସିଡ଼୍। ଭିନେଗାରକୁ କେମିକାଲି ଏସିଟିକ୍ ଏସିଡ଼୍ କୁହାଯାଏ। Next, fish generally breathe through? ମାଛ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗିଲ୍ସ। ତ ମାଛ ଗିଲ୍ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। Next, the side mirrors of vehicles are of which type of mirrors? ଗାଡ଼ିମାନଙ୍କରେ side ମିରରରେ କେଉଁ ପ୍ରକାର ମିରର ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କନଭେକ୍ସ ମିରର। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଗାଡ଼ିମାନଙ୍କରେ ସାଇଡ଼୍ ମିରରରେ କନଭେକ୍ସ ମିରର ୟୁଜ୍ ହେଇଥାଏ। Next, UV rays coming from sun majorly causes which cancer? ସୂର୍ଯ୍ୟଙ୍କ ପାଖରୁ ଯେଉଁ ଅଲ୍ଟ୍ରାଭାୟୋଲେଟ୍ ରେ ଆସୁଛି, ତ ତା ଦ୍ୱାରା କେଉଁ ପ୍ରକାର କ୍ୟାନ୍ସର ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସ୍କିନ୍ କ୍ୟାନ୍ସର। ତ ସୂର୍ଯ୍ୟଙ୍କ ପାଖରୁ ଯେଉଁ UV rays ଆସୁଛି, ତା ଦ୍ୱାରା ସ୍କିନ୍ କ୍ୟାନ୍ସର ହେଇଥାଏ। Next, who invented the centigrade scale? Centigrade scale କିଏ ଉଦ୍ଭାବନ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି Anders Celsius. Anders Celsius centigrade scale ଆବିଷ୍କାର କରିଥିଲେ। Next, on which principle does the hydraulic lift works? କେଉଁ ପ୍ରିନ୍ସିପଲ୍ରେ ହାଇଡ୍ରୋଲିକ୍ ଲିଫ୍ଟ କାମ କରୁଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ପାସ୍କାଲ୍ସ ଲ। ପାସ୍କାଲ୍ସ ଲ ପ୍ରିନ୍ସିପଲ୍ରେ ହାଇଡ୍ରୋଲିକ୍ ଲିଫ୍ଟ କାମ କରୁଛି। Next, blood is red in colour due to the presence of? କାହାର ପ୍ରେଜେନ୍ସରେ ରକ୍ତ ଲାଲ କଲର୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ର ପ୍ରେଜେନ୍ସରେ ରକ୍ତ ଲାଲ କଲର୍ ହେଇଥାଏ। Next, which of the following fuels causes minimum environmental pollution? କେଉଁ ଫୁଏଲ୍ ଦ୍ୱାରା ମିନିମମ୍ ଏନଭାୟରମେଣ୍ଟାଲ ପଲ୍ୟୁସନ୍ ହେଇଥାଏ? ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଏହି ଭିଡ଼ିଓର PDF ପାଇବା ପାଇଁ ଚାହୁଁଥିଲେ ପ୍ଲେ ଷ୍ଟୋରକୁ ଯିବେ, ତାପରେ ଟେଲିଗ୍ରାମ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ, ତାପରେ ସେଥିରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର, ତାପରେ ଜଏନ୍ ହେଇଯିବେ। ଜଏନ୍ ହେଇସାରିଲା ପରେ ଆପଣମାନେ ଏହାର PDF ପାଇପାରିବେ। ତ ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।